କଟକରେ ନକଲି ମସଲା ତିଆରି କାରଖାନା ଠାବ। ନକଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସହ ବିଭିନ୍ନ ପ୍ରକାରର ନକଲି ମସଲା ତିଆରି କରାଯାଉଥିଲା। ଗୋଦାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ମସଲା ଜବତ କରାଯାଇଛି। ଏହାସହ ଜଣକୁ ଗିରଫ କରାଯାଇଛି।
ପର୍ଟିକୁଲାରଲି ଏ ଯେଉଁ ସ୍ପାଇସେସ୍ ଗୁଡ଼ାକ ସେମାନେ କରୁଥିଲେ, ଆ ଦେହରେ କମ୍ପ୍ଲିଟଲି କେମିକାଲ ମିଶା ହେଇଛି। ଆ ଦେହରେ ସତ ଜିନିଷ କିଛି ନାହିଁ। କମ୍ପ୍ଲିଟଲି ସୋଡ଼ିୟମ୍ ବେଞ୍ଜଏଟ୍ଠୁ ନେଇ ଇଏ ଆଣ୍ଡ ସବୁ ସିନ୍ଥେଟିକ୍ କଲର୍ସ ଗୁଡ଼ାକ ୟା ଦେହରେ ମିକ୍ସ କରାହେଇଛି, ଚାଉଳ ଗୁଣ୍ଡଠୁ ନେଇକି ଅଲ୍ ଆଡଲ୍ଟରେଟ୍ସ। ଏଇଟା not only toxic but ଏଇଟା ବି କ୍ୟାନ୍ସରସ୍। ତେଣୁକରି ୟାର ଇମିଡ଼ିଏଟଲି ଆମର ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡସ୍ ଲ ହିସାବରେ we will take the sample right now. ସାମ୍ପଲ୍ଟା immediately ଯିବ ଲାବୋରେଟୋରୀକୁ। ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ହିସାବରେ ଯେଉଁ ଯେଉଁ ପ୍ରକାରର ରିପୋର୍ଟସର ଆସିବ ସବୁତକ ଆଲିଗେସନ୍, ସେଇ ହିସାବରେ ମିଳିତ ଭାବରେ ହୋମ୍ ଡିପାର୍ଟମେଣ୍ଟ ଆଉ ଫୁଡ୍ ସେଫ୍ଟି ଏଟାକୁ କେସ୍ କରିବ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ମସଲାକୁ ଆମେ ପ୍ରତିଦିନ ବ୍ୟବହାର କରୁଛୁ, ଯଦି ସେଥିରେ ଅପମିଶ୍ରିତ ହେଉଛି, ତେବେ ଏହା ଏକ ନିଶ୍ଚିନ୍ତ ଚିନ୍ତାର ବିଷୟ। ତେବେ କେମିତି ଥିଲା ଏଇ ପୁରା ପ୍ରକ୍ରିୟା? କେମିତି ମସଲାରେ ଅପମିଶ୍ରିତ କରାଯାଉଥିଲା ଏବଂ କେମିତି ତାକୁ ବଜାରରେ ଛଡ଼ାଯାଉଥିଲା?
ନିହାତି ମୁକେଶ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି କି ନକଲି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଯୋଉଠି ତିଆରି ହଉଥିଲା, ପୋଲିସ ସେଠାରେ ଚଢାଉ କରିଛି ଏବଂ ବିପୁଳ ପରିମାଣର ଅପମିଶ୍ରିତ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖିଛି। ତେବେ ମୁକେଶ, ଟିକେ ବିସ୍ତୃତ ଭାବରେ ଯଦି ଆମେ ଆଲୋଚନା କରିବା, ଆପଣ ଦେଖନ୍ତୁ, ପୂର୍ବରୁ ତେଲ, ଘିଅ, ନକଲି ସିମେଣ୍ଟ ଏସବୁ ମଧ୍ୟ କଟକରୁ ଠାବ କରାଯାଇଛି। ତେବେ ବଡ କଥା ହଉଛି, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଧରିଲା, ପୋଲିସ ତାଙ୍କୁ ପଚରାଉଚରା ବେଳେ ଯାହା ଯାହା ତଥ୍ୟ ପାଇବ, ସେ ତଥ୍ୟ ଆଧାରରେ ଆଶା କରାଯାଉଛି ଇଏ ପୁରା ଘଟଣା ସହିତ ଆଉ କାହାର କାହାର ସମ୍ପୃକ୍ତି ଅଛି ତାହା ଜଣାପଡିବ। ଏବଂ ଯାହାକି ଆପଣ ପ୍ରଥମରୁ ଯେତେବେଳେ ଖବର ପଢିବା ଆରମ୍ଭ କଲେ, ଆପଣ କହିଲେ କି ପ୍ରତିଦିନ ଆମେ ଯାହା ଖାଉଛୁ, ଯଦି ସେଇଥିରେ ଏଇଭଳି ଅପମିଶ୍ରିତ ସାମଗ୍ରୀ ଆମେ ବ୍ୟବହାର କରୁଥିବା, ନିହାତି ରୂପେ ଆମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ମୁକେଶ, ଆପଣଙ୍କ ଜରିଆରେ ମୁଁ ବର୍ତ୍ତମାନ ପ୍ରଶ୍ନ କରିବାକୁ ଚାହିଁବି କି ବାସ୍ତବିକ ଯଦି ଯୋଗାଣ ବିଭାଗ ସକ୍ରିୟ ରହିଛି, ତେବେ କଟକ ସହରରେ ଏଇଭଳି ନକଲି ସାମଗ୍ରୀ ମିଳୁଛି କେମିତି? ଏଭଳି ଅପମିଶ୍ରିତ ସାମଗ୍ରୀ ବିକ୍ରି ହେଉଛି କେମିତି? ଏବଂ ମୁକେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହଉଛି, ଯିଏ ନକଲି ସାମଗ୍ରୀ ପ୍ରସ୍ତୁତ କରୁଛି କିମ୍ବା ଯିଏ ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ କରୁଛି, ଏହା ପୁଣି ବଜାରକୁ ଯାଉଛି କେମିତି? ବଜାରରେ ବିକ୍ରି ହଉଛି କେମିତି? ତେଣୁ କେବଳ ଯିଏ ଅପମିଶ୍ରିତ କରୁଛି ସେ ଦୋଷୀ ନୁହଁ, ବରଂ ଯେଉଁ ବ୍ୟବସାୟୀ ମାନେ ଗୋଟିଏ ଚେନ୍ ପ୍ରସ୍ତୁତ କରିଛନ୍ତି, ଗୋଟିଏ ତାଙ୍କର ଚେନ୍ ରହିଛି କି ଅପମିଶ୍ରିତ ସାମଗ୍ରୀ ତିଆରି ହବ, ସେ ବଜାରକୁ ଯିବ, କମ ମୂଲ୍ୟରେ ବିକ୍ରି ହବ, ଗ୍ରାହକଙ୍କ ପାଖରେ ପହଞ୍ଚିବ। ତେଣୁ ଆମେ କହିପାରିବା ଇଏ ପୁରା ଘଟଣାରେ ଏକାଧିକ ଲୋକ ସମ୍ପୃକ୍ତି ଅଛନ୍ତି। ତେଣୁ କେବଳ ଜଣେ ଦୁଇ ଜଣଙ୍କୁ ଧରିଦେଇ ପୋଲିସ ଗୋଟେ ସଫଳତା ପାଇଲା ବୋଲି କହିଲେ ତ ହେବ ନାହିଁ। ଏ ପୁରା ଘଟଣା ଯେଉଁମାନଙ୍କର ସମ୍ପୃକ୍ତି ଅଛି, ବର୍ତ୍ତମାନ ସେମାନଙ୍କୁ ଖୋଜିବାର ସମୟ ଆସିଛି। ଏବଂ ବଡ କଥା ହଉଛି, ଯେତେବେଳେ ବାରମ୍ବାର ଆମେ ପ୍ରତିଦିନ ବ୍ୟବଧାନରେ ଦେଖାଉଛୁ, କେତେବେଳେ ନକଲି ତେଲ କୁହନ୍ତୁ, ନକଲି ଘିଅ କୁହନ୍ତୁ, ନକଲି ସିମେଣ୍ଟ କୁହନ୍ତୁ, ଏହାପରେ ବର୍ତ୍ତମାନ ଯେଉଁ ସବୁ କ୍ଷୁଦ୍ର ଶିଳ୍ପ ଯେଉଁମାନେ ଆରମ୍ଭ କରୁଛନ୍ତି, ଯେତେବେଳେ କୌଣସି କ୍ଷୁଦ୍ର ଶିଳ୍ପ କୌଣସି ଶିଳ୍ପାଞ୍ଚଳରେ ଆରମ୍ଭ ହଉଛି, ତାକୁ ଯୋଉ କ୍ଷୁଦ୍ର ଶିଳ୍ପ ଯେଉଁମାନେ ଲାଇସେନ୍ସ ଯେତେବେଳେ ନେଉଛନ୍ତି, ତାଙ୍କ ଉପରେ ମଧ୍ୟ କଡା ଯାଞ୍ଚ ହେବା ଦରକାର। ଏବଂ ନିୟମିତ ବ୍ୟବଧାନରେ ମୁକେଶ, ଯଦି ଯୋଗାଣ ବିଭାଗ ଯେଉଁମାନେ ଏଇ ସବୁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ତାଙ୍କ ଜିନିଷର ଗୁଣବତ୍ତା ଯଦି ମାନେ କିଛି ଦିନ ବ୍ୟବଧାନରେ ବାରମ୍ବାର ଯଦି ଯାଞ୍ଚ କରାଯାନ୍ତା, ବୋଧହୁଏ ଯେଉଁମାନେ ଏଭଳି ଅପମିଶ୍ରିତ କରୁଛନ୍ତି କିମ୍ବା ନକଲି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ସେମାନେ କେଉଁ ନା କେଉଁଠି ସାମାନ୍ୟ ସେମାନଙ୍କ ଭିତରେ ଭୟ ସୃଷ୍ଟି ହୁଅନ୍ତା ଏବଂ ଏଇଭଳି ଯୋଉ ସାମଗ୍ରୀ ରହିଛି, ଏ ସାମଗ୍ରୀ ବଜାରକୁ ଯାଇପାରନ୍ତା ନାହିଁ। ଏବଂ ସବୁଠୁ ବଡ କଥା ହେଲା, କଟକ ମାଲଗୋଦାମ ଅଞ୍ଚଳରେ ଏଇ ଜିନିଷ ଠାବ ହୋଇଛି ମାନେ ଏଥିରୁ ଆପଣ ଏକ ପ୍ରକାର ନିଶ୍ଚିନ୍ତ ହୋଇପାରିବେ କି ଯେଉଁ ନକଲି ସାମଗ୍ରୀ କିମ୍ବା ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପୋଲିସ ଜବତ କରିଛି, ଏଗୁଡ଼ିକ ନିହାତି ଭାବେ ମାଲଗୋଦାମ ଅଞ୍ଚଳକୁ ଯାଇଥିବ। ଏବଂ ମାଲଗୋଦାମ ଅଞ୍ଚଳ ସହରର ଏଭଳି ଏକ ଅଞ୍ଚଳ ଯେଉଁଠାରୁ ବିଭିନ୍ନ ଖୁଚୁରା ଦୋକାନୀ ମାନେ ଏଇ ଜିନିଷକୁ ନେଇ ଗାଁ ଗହଳିରେ ବିକ୍ରି କରିଥାନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟିଏ ଜାଗା ତିଆରି ହେଉଛି, ମାଲଗୋଦାମ ଯାହାକି ବ୍ୟବସାୟିକ ମୁଖ୍ୟ ପେଣ୍ଠସ୍ଥଳୀ ସେଠିକି ଯାଉଛି ଏବଂ ସେଠୁ ବିଭିନ୍ନ ଖୁଚୁରା ଦୋକାନୀ ଯାଉଛି। ତେଣୁ ବଡ କଥା ହଉଛି, ବର୍ତ୍ତମାନ ଗ୍ରାହକ ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଦିଗରେ ସଚେତନ ହୋଇପାରୁନାହାନ୍ତି କିମ୍ବା ସରକାର ନିଜ ଆଡୁ ସେଭଳି କଡାକଡି ଯାଞ୍ଚ ଆରମ୍ଭ କରିନାହାନ୍ତି, ଗ୍ରାହକର ଗୋଟିଏ ଦାୟିତ୍ୱ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇ ଯେତେବେଳେ ଯେକୌଣସି ଜିନିଷ କିଣୁଛି ତାର ଗୁଣବତ୍ତା ଯାଞ୍ଚ କରୁ, କୋଉ କମ୍ପାନୀର, ବିଶ୍ୱାସଯୋଗ୍ୟ କମ୍ପାନୀ କି ନାହିଁ, ଏ ସବୁ ବିଷୟ ଯାଞ୍ଚ ହେବା ଦରକାର।
ନିହାତି ଭାବରେ ସୌମ୍ୟରଞ୍ଜନ, ନିୟମିତ ବ୍ୟବଧାନରେ ଗୁଣବତ୍ତା ଯାଞ୍ଚ କରିବାର କେଉଁଠି ନା କେଉଁଠି ଆବଶ୍ୟକତା ରହୁଛି, କାରଣ ଏହି ମସଲା ଗୁଡ଼ିକୁ ଆମେ ପ୍ରତିଦିନ ଖାଦ୍ୟରେ ବ୍ୟବହାର କରୁଛୁ, ଆଉ ଯଦି ଏଥିରେ ଏଇଭଳି ଭାବରେ ଅପମିଶ୍ରିତ ହେଉଥିବ, ତେବେ ଏହା ନିଶ୍ଚିତ ପ୍ରକାରେ ସ୍ୱାସ୍ଥ୍ୟ ପାଇଁ ଅନେକ ହାନିକାରକ ଘଟାଇବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।